ସ୍ତରୀୟ ଶିଶୁ ମହୋତ୍ସବ ସୁରଭିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ଏହି ବ୍ଲକ ସ୍ତରୀୟରେ ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଥିବାରୁ ଧନ୍ୟବାଦ। ସୁରଭିର ଅର୍ଥ ହେଉଛି ମହକ, ସ୍ନେହ, ପ୍ରେମ, ଶାନ୍ତି ଓ ଭକ୍ତିର ମହକ। ଆଜିର ଏହି ଲୋକକଳାରେ ପୁରାଣକୁ ଆଧାରିତ କରି ଶ୍ରୀକୃଷ୍ଣଙ୍କର କାଳିଆ ଦଳନ ବିଷୟବସ୍ତୁକୁ ଦେଖାଇବାକୁ ଯାଉଛନ୍ତି ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ତଣ୍ଡିମୁଣ୍ଡାର ଛାତ୍ରୀମାନେ। ଆସନ୍ତୁ, କରତାଳି ଦେଇ ସ୍ୱାଗତ କରିବା। ଜୟ କଳା।
ହାତେ ଧରି ଭିକ୍ଷା ଥାଳ, କାନ୍ଧରେ ପଇସା, ଚକୁଳିଆ ପଣ୍ଡା ଆମ ମଥା ପରେ ଛତା। ସୁରଭି କାର୍ଯ୍ୟକ୍ରମରେ ହୋଇ ଉପସ୍ଥିତ, ଓଡ଼ିଶାର ଲୋକ କଳା ବର୍ଣ୍ଣିବୁ କିଞ୍ଚିତ, ଆମେ ବର୍ଣ୍ଣିବୁ କିଞ୍ଚିତ। ମୋ ଜିଲ୍ଲାର ଲୋକ କଳା କେତେ ଲୋକ ନୃତ୍ୟ, ସମୃଦ୍ଧ ଓଡ଼ିଶାକୁ ଯେ କରିଛି ଗର୍ବିତ। ସେଥିରୁ ଗୋଟିଏ ଅଟେ କାଳିଆ ଦଳନ, ଯାହାକୁ ଶିକ୍ଷାର୍ଥୀ କରିବେ ପ୍ରଦର୍ଶନ, ଆମେ କରିବା ଦର୍ଶନ। କାଳିନ୍ଦୀ ହ୍ରଦରେ ଯେ କାଳିଆ।
ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ, ବନ୍ଦେ ରସଶେଖର ବିଭୋର ରାଧିକା ମୋହନ। ଶୁଣ ସାଧୁଜନେ ଦେଇ ମନ କର୍ଣ୍ଣ ଗୋପାଳ ଅଗା ଗୀତ। ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇ ଚିତ୍ତ। ଆମ୍ବ ଡାଳ ଦେଇ ଟେକା ବେକା କରି ଯତନରେ ଟାଙ୍ଗି ଦିଅ। ମୁଣ୍ଡରେ ଲଗାଇ ନାଚରେ ଗଉଡ଼ ପୁଅ, ମଥୁରା ଗଉଡ଼ ଗୋପୁର ଗଉଡ଼ ପାଇ ଧରିଥିବ ଭାଇ। ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ। ଦୋଳ ବିମାନରେ ଶ୍ୟାମ ସୁନ୍ଦର ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର। ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା, ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା। ଛୁଇଁ ଛୁଇଁ ବହିଗଲା ମଳୟ ପବନ, ରହି ରହି ମହକିଲା ଅଗୁରୁ ଚନ୍ଦନ। ଥେଇ ଥେଇ ନାଚୁଥିଲେ ଗୋପ ଗୋପୀଗଣ, ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ। ଚାହିଁ ଚାହିଁ ଉଡୁଥିଲେ ଶୁଆ ଶାରୀଗଣ। ଖାଇ।